ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ଆସୁଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 3 ଦିନ ପରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ବାତ୍ୟାର ରୂପ ନେଇ ଉପକୂଳ ଆଡ଼କୁ ମାଡ଼ି ଆସିବ ବୋଲି କୁହାଯାଉଛି। ଏ ବାତ୍ୟା କ'ଣ ରୂପ ନେବ, କୁଆଡ଼େ ଗତି କରିବ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚା ଭିତରେ ପାଣିପାଗ ଆକଳନ କରୁଥିବା ସଂସ୍ଥା wind.com କହିଛି, ଏହି ବାତ୍ୟା ଓଡ଼ିଶାର ବାଲେଶ୍ୱର ଉପକୂଳରେ ସ୍ଥଳଭାଗ ଛୁଇଁବ। 26 ତାରିଖ ରାତି 2ଟା ପରଠାରୁ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ ଏବଂ ସକାଳ 5ଟା ଯାଏ ଏହି ପ୍ରକ୍ରିୟା ଜାରି ରହିପାରେ। ତେବେ ଭାରତୀୟ ପାଣିପାଗ ବିଭାଗ କହିଛି, ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ସ୍ଥଳଭାଗ ଛୁଇଁବ, ତା ଏବେଠାରୁ ପୂର୍ବାନୁମାନ କରାଯାଇପାରିବ ନାହିଁ। କିନ୍ତୁ ଲଘୁଚାପ 22 ତାରିଖରେ ସୃଷ୍ଟି ହେବା ପରେ 25 ତାରିଖ ମଧ୍ୟରେ ବାତ୍ୟାର ରୂପ ନେବ। 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ଆଉ ପଶ୍ଚିମବଙ୍ଗ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆଇଏମ୍ଡି ମଧ୍ୟ ପୂର୍ବାନୁମାନ କରିଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ ବିଶ୍ୱର 35ଟି ଭୟଙ୍କର ବାତ୍ୟା ମଧ୍ୟରୁ 26ଟି ବାତ୍ୟା ବଙ୍ଗୋପସାଗରରେ ହୋଇଛି। 2008 ମସିହାର ନର୍ଗିସ୍ ବାତ୍ୟାକୁ ମନେ ପକାନ୍ତୁ। ମିଆଁମାରରେ ମାଡ଼ ହୋଇଥିବା ଏହି ବାତ୍ୟାରେ ପ୍ରାୟ 1,40,000 ଲୋକଙ୍କର ମୃତ୍ୟୁ ହୋଇଥିଲା, 20 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। ସେହି ବଙ୍ଗୋପସାଗରରେ 1999 ମସିହାରେ ଯେଉଁ ମହାବାତ୍ୟା ହୋଇଥିଲା, ତାକୁ ମନେ ପକାନ୍ତୁ ଦର୍ଶକ ବନ୍ଧୁ। ଓଡ଼ିଶାରେ ମାଡ଼ ହୋଇଥିବା ଏହି ମହାବାତ୍ୟା 10,000ରୁ ଅଧିକ ଲୋକଙ୍କର ଜୀବନ ନେଇଥିଲା। ଏହାରି ଭିତରେ ଆମ୍ଫାନ, ହୁଡହୁଡ, ଫାଇଲିନ୍, ଫନି ଏଇଭଳି ଅନେକ ବାତ୍ୟା ଆମେ ଦେଖୁଛେ। ନିୟମିତ ବ୍ୟବଧାନରେ ବାତ୍ୟା ଆସୁଛି। ସମୁଦ୍ରରେ ଯେତେ ବି ବାତ୍ୟା ସୃଷ୍ଟି ହେଉଛି, ତାର 58% କେବଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥାଏ। ବଙ୍ଗୋପସାଗରରେ ଅଧିକ ବାତ୍ୟା ଆସେ କାହିଁକି? ଡକ୍ଟର ସରୋଜ ସାହୁ ମୋ ସହିତ ଅଛନ୍ତି। ଡକ୍ଟର ସାହୁ, ମୁଁ ଜାଣିବା ପାଇଁ ଚାହିଁବି, ପ୍ରତିବର୍ଷ ବଡ଼ ବଡ଼ ବାତ୍ୟା ସବୁ ଆସୁଛି, ଆଗରୁ ଆମେ ଏମିତି ବାତ୍ୟା ଦେଖୁନଥିଲୁ, ଏହାର କାରଣ କ'ଣ?
ନାଇଁ, ଆମର ବାତ୍ୟା ସୃଷ୍ଟି ହେବା ପାଇଁ ସମୁଦ୍ର ପତନ ତାପମାନ ମିନିମମ୍ 26.5 ଡିଗ୍ରୀ ସେଲସିୟସ ଦରକାର ଲଘୁଚାପ ସୃଷ୍ଟି ହେବା ପାଇଁ। ଆଉ ଯୋଉଟା ବଙ୍ଗୋପସାଗରରେ ଫେଭରେବଲ ରହୁଛି, କାରଣ ଯେତେବେଳେ ଆମର ବଙ୍ଗୋପସାଗର ପୂର୍ବ ପଟେ ରହୁଛି, ସୂର୍ଯ୍ୟ ସାଧାରଣତଃ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଯାହାଫଳରେ ସେ ତାପମାନଟା ବଢୁଛି। ଆଉ ବଙ୍ଗୋପସାଗର ଗଭୀରତା ମଧ୍ୟ କମ ଅଛି, ଯାହାଫଳରେ ଟେମ୍ପରେଚରଟା ଅଧିକ ରହୁଛି। ତାପରେ ଜଳବାୟୁ ରାଶିର ତାର ପ୍ରପର୍ଟି ରହୁଛି, ତା ହିଟ୍ ହୋଲ୍ଡିଂ କାପାସିଟି ତାର ଅଧିକା ରହୁଛି, କାରଣ ସେ ଡେରିରେ ଗରମ ହୁଏ ଆଉ ଡେରିରେ ମଧ୍ୟ ଥଣ୍ଡା ହୁଏ। ସେ ହିଟ୍ ହୋଲ୍ଡିଂ କାପାସିଟି ଫଳରେ ଆମର ଅଧିକାଂଶ ବାତ୍ୟା ଅକ୍ଟୋବରରୁ ଡିସେମ୍ବର ମାସରେ ହୁଏ। କାରଣ ଯଦି ମାର୍ଚ୍ଚ ମାସରୁ ତାପମାନ ବଢିଥାଏ, କିନ୍ତୁ ତାର ଏକ୍ସଟ୍ରିମ୍ ଟେମ୍ପରେଚରଟା ଯୋଉଟା ହୁଏ 31, 32 degree Celsius attain କରେ, ସେଟା ଆପଣ ଅକ୍ଟୋବର ମାସରେ ହେଇଥାଏ। ଯାହାଫଳରେ ଅକ୍ଟୋବର ମାସରେ ଆମର ସାଧାରଣତଃ ଆଗରୁ ଆମେ ଦେଖି ଆସୁଛୁ ଅଧିକାଂଶ ବାତ୍ୟା ହଉଥିଲା।
କିନ୍ତୁ ଡକ୍ଟର ସାହୁ, ଏଇ କିଛି ବର୍ଷ ହେଲା ଆମେ ଦେଖୁଛୁ ଖରା ଦିନେ ବାତ୍ୟା ହେଉଛି। ତ ଆର ବର୍ଷ ଆମେ ଦେଖିଥିଲୁ, ତା ପୂର୍ବ ବର୍ଷ ଦେଖିଥିଲୁ, ବଡ଼ ବଡ଼ ବାତ୍ୟା ସବୁ ଖରା ଦିନେ ଆସୁଛି। ଏହାର କାରଣ କ'ଣ? ଏ ଗୋଟେ ନୂଆ ଟ୍ରେଣ୍ଡ କି?
କାରଣ ଖରା ଦିନେ ଆମର ଯୋଉ ବାତ୍ୟା ହୁଏ, ସାଧାରଣତଃ ଇନ୍ ଜେନେରାଲ ମାନେ 2018 ପର୍ଯ୍ୟନ୍ତ ଆମେ ଦେଖିଛେ ସବୁ ବାତ୍ୟା ଗୁଡା ଆମର ବହୁତ ସାଇକ୍ଲୋନ ବା ମ୍ୟାକ୍ସିମମ୍ ସିଭିୟର ସାଇକ୍ଲୋନ ଯାଉଥିଲା, ତାର ଅଧିକ ଘନୀଭୂତ ହେଇପାରୁନଥିଲା। କାରଣ ତାର ଯୋଉ ଆମର ଯେତେବେଳେ ବାତ୍ୟା ସୃଷ୍ଟି ହୁଏ, ଉତ୍ତର ପଶ୍ଚିମ ଭାରତରେ ବହୁତ ଗରମ ଥାଏ। ଉତ୍ତର ପଶ୍ଚିମ ଦିଗରୁ ଯୋଉ ପବନ ଆସେ, ବାତ୍ୟାରେ ଯୋଉ ଜଳୀୟ ବାଷ୍ପ, ବାତ୍ୟା ଯୋଉ ଘୂର୍ଣ୍ଣିବଳୟ ପରେ ଯୋଉ ଜଳୀୟ ବାଷ୍ପ ରହୁଛି, ମାନେ ସୃଷ୍ଟି ହୋଇଥାଏ, ସେ ଜଳୀୟ ବାଷ୍ପ ଡ୍ରାଇ ହେଇଯାଇଥାଏ, ଯାହାଫଳରେ କି ବାତ୍ୟାକୁ ଘନୀଭୂତ କରିବାକୁ ଦିଏ ନା। କିନ୍ତୁ ଲାଷ୍ଟ 3-4 ବର୍ଷ ହେଲା ଦେଖାଯାଇଛି ବାତ୍ୟା ଅଧିକ ରହୁଛି, କାରଣ ସମୁଦ୍ର ପତନ ତାପମାନ ସେଇ ସମୟରେ 31 ଡିଗ୍ରୀ ବା 32 ଡିଗ୍ରୀ ସେଲସିୟସ ଚାଲିଯାଉଛି। ବର୍ତ୍ତମାନ ଆପଣ ଦେଖିଥିବେ ତେଜ ଆଇର ଯୋଉ ଆରବ ସାଗର ଆସିଥିଲା, ସେ ତାର ମଧ୍ୟ ତାପମାନ 31 ଡିଗ୍ରୀ ସେଲସିୟସ ଥିଲା ଯେତେବେଳେ କେରଳ କୋଷ୍ଟରୁ ଡିଷ୍ଟାନ୍ସରେ ଥିଲା। କିନ୍ତୁ ଯେତେବେଳେ ଗୁଜୁରାଟ କୋଷ୍ଟ ପାଖାପାଖି ଆସିଗଲା, ସେ 27ରୁ 28 ଡିଗ୍ରୀ ସେଲସିୟସ ଥିଲା। ଯାହାଫଳରେ କେରଳ କୋଷ୍ଟରେ ଥିଲା ସେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ, ତାର ୱିଣ୍ଡ ସ୍ପିଡ ବି ଅଧିକା ଥିଲା। କିନ୍ତୁ ଗୁଜୁରାଟ କୋଷ୍ଟରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ, କିନ୍ତୁ ୱିଣ୍ଡ ସ୍ପିଡ କମ୍ପାରେଟିଭଲି କମ ରହିଥିଲା। ଆଉ ଏଇଟା ଗ୍ଲୋବାଲ ୱାର୍ମିଂ ପ୍ରଭାବରେ ଏଟା ହଉଛି, କାରଣ ଗ୍ଲୋବାଲ ୱାର୍ମିଂ ଫଳରେ ସମୁଦ୍ର ପତନ ତାପମାନ ବଢିବା ସହିତ, ସ୍ଥଳଭାଗ ବଢିବା ସହିତ ସମୁଦ୍ର ଉପର ତାପମାନ ବି ବଢୁଛି। ତାପରେ ମୁଁ ଯେମିତି କହିଲି, ତାର ହିଟ୍ ହୋଲ୍ଡିଂ କାପାସିଟି ଅଧିକା ରହୁଛି, ସେଥିପାଇଁ ସମୁଦ୍ର ପତନ ତାପମାନ ରହିଲେ ସେଟା ଲଘୁଚାପ ସୃଷ୍ଟି କରିବାକୁ ସପୋର୍ଟ କରୁଛି। ସେଇ ସମୟରେ ପାଣିପାଗର ଯୋଉ ଫ୍ୟାକ୍ଟର୍ସ ରହୁଛି, ଯେମିତି ବାୟୁମଣ୍ଡଳର ଉପରି ଭାଗରେ କୌଣସି ଆଉଟଫ୍ଲୋ ଷ୍ଟ୍ରଙ୍ଗ ଥିବା ଦରକାର, ସେଟା ଯୋଉଟା ସ୍ଥଳଭାଗରୁ ଗଲା, ଆପଣଙ୍କ ସ୍ଥଳଭାଗରୁ ଘୂର୍ଣ୍ଣିବଳୟ ପରେ ଯୋଉ ଏୟାରଟା ମାସଟା ଉପରୁ ଗଲା, ତାକୁ ଯଦି କୌଣସି ସିଷ୍ଟମ ଉପରେ 12 କିଲୋମିଟର ହାଇଟରେ ନଥିବ, ତାକୁ ଇମିଡିଏଟଲି ରିମୁଭ କରିବା ପାଇଁ ସେ ଏୟାର ମାସକୁ।
ତାହେଲେ ସାଇକ୍ଲୋନଟା ଦୁର୍ବଳ ହେଇଯିବ। କିନ୍ତୁ ସେଟା ପାଣିପାଗର ଫ୍ୟାକ୍ଟର ସେଟା ସପୋର୍ଟ କରୁଛି। ଆଉ ତାପରେ ଆମର ଯୋଉ ପାଣିପାଗର ଯୋଉ ବାତ୍ୟା ପାଇଁ ଯୋଉଟା ଏନର୍ଜି ମିଳୁଛି, ସେଟା ଲାଟେଣ୍ଟ ହିଟ୍ ମିଳୁଛି। ଲାଟେଣ୍ଟ ହିଟ୍ କେମିତି ରିଲିଜ ହେଉଛି? ଆପଣଙ୍କର ବାୟୁମଣ୍ଡଳ
ଡକ୍ଟର ଶ୍ରୀଯୁକ୍ତ ସାହୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏଇ 3-4 ବର୍ଷ ଭିତରେ ହଠାତ୍ କ'ଣ ଗ୍ଲୋବାଲ ୱାର୍ମିଂର ଇମ୍ପାକ୍ଟ ପଡ଼ିଲା? ଆଗରୁ ତ ଆମେ ଫ୍ରିକ୍ୱେଣ୍ଟଲି କ୍ରମାଗତ ଭାବରେ ବାତ୍ୟା ଦେଖୁନଥିଲୁ, ହଠାତ୍ କେମିତି ଗ୍ଲୋବାଲ ୱାର୍ମିଂର ପ୍ରଭାବ ପଡ଼ିଲା?
ଆମେ ଫନି ବି ଦେଖିଛେ, ଅମ୍ଫାନ ବି ଦେଖିଛେ, କୋଷ୍ଟ ପାଖରୁ କିଛି ଡିଷ୍ଟାନ୍ସରେ ସେଇଟା ଘନୀଭୂତ ଅଧିକ ହଉଛନ୍ତି। ତାର ଅର୍ଥ ଆମର ସ୍ଥଳଭାଗରୁ କୌଣସି ମାଧ୍ୟମରେ ଜଳଭାଗକୁ ଟେମ୍ପରେଚର ଫ୍ଲୋ ରହୁଛି, କାରଣ ଅଧିକ ସ୍ଥଳଭାଗରେ ଗରମ ରହୁଛି କିଛି କାରଣରୁ, କଳକାରଖାନା ହଉ ବା ଆପଣଙ୍କ ଯୋଉ ଗ୍ରୀନ ହାଉସ ଗ୍ୟାସେସର ପ୍ରଭାବରେ ଅଧିକ ଗରମ ରହୁଛି, ଯାହାଫଳରେ ସେଟା ସମୁଦ୍ର ଆଡକୁ ସେ ତାପମାତ୍ରା ତାର କଣ୍ଡକ୍ସନ ମେଥଡରେ ସେ ଟ୍ରାନ୍ସଫର ହେଇଯାଉଛି ହିଟ୍ଟା, ଯାହାଫଳରେ କି ସମୁଦ୍ର କୂଳ ପାଖାପାଖି ଆମର ସେଇଟା ଦେଖନ୍ତୁ, କୂଳ ପାଖରୁ କିଛି ଡିଷ୍ଟାନ୍ସରେ 31 ଡିଗ୍ରୀ ସେଲସିୟସ ଥିଲା। ଜେନେରାଲି ରହେ ନା, କାରଣ ଏଇ ସମୟରେ ଯେତେବେଳେ ମନସୁନ ଅନସେଟ୍ ହୁଏ, ଆମର ଯୋଉ ଆଫ୍ରିକା ପଟରୁ ଯୋଉ ୱିଣ୍ଡ ଫ୍ଲୋ ଆସେ, ତାପରେ ପାଣିର ଚର୍ଣ୍ଣିଂ ହୁଏ, ଉପର ପାଣି ତଳକୁ ଯାଏ, ତଳ ପାଣି ଉପରକୁ ଆସେ। ଇନ ଜେନେରାଲ ଥଣ୍ଡା ହେଇଯାଏ, ତାକୁ ସପୋର୍ଟ କରିନା ବାତ୍ୟା କରିବା ପାଇଁ। କିନ୍ତୁ ସେ ପ୍ରକାର କଣ୍ଡିସନ ନଥିଲା, ତଥାପି 31 ଡିଗ୍ରୀ ସେଲସିୟସ ଥିଲା, ଯାହାଫଳରେ ସେ ଲଘୁଚାପଟା ଘନୀଭୂତ ହେଇକି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ହେଲା।
ତ ଆର କିଛି ସମାଧାନର ରାସ୍ତା ଅଛି କି? ଗ୍ଲୋବାଲ ୱାର୍ମିଂ ଯେ ସମୁଦ୍ର ଉପରେ ଯାହାର ପ୍ରଭାବ ପଡ଼ୁଛି ଏବଂ ପ୍ରତିବର୍ଷ ଆମେ ବାତ୍ୟା ଦେଖୁଛୁ, ବିଶେଷ କରି ଖରାଦିନେ ବଡ଼ ବଡ଼ ବାତ୍ୟା ସବୁ ଆସିବାର ଲାଗିଛି। ସୁପର ସାଇକ୍ଲୋନ୍ କଥା ଆମେ 1999 ମସିହାରେ ଶୁଣୁଥିଲୁ, କିନ୍ତୁ ସୁପର ସାଇକ୍ଲୋନ୍ ଭଳି ବାତ୍ୟା ବର୍ତ୍ତମାନ ଆମେ ଦେଖୁଛୁ ଯେ ହୁଏତ ଆଗକୁ ଏମିତି ସମୟ ଆସିବ କି ଡକ୍ଟର ସାହୁ, ଶୀତ ସାହୁ, ଯେ ଫ୍ରିକ୍ୱେଣ୍ଟଲି ଆମେ ସୁପର ସାଇକ୍ଲୋନ୍ ଭଳିଆ, 99 ମସିହାର ବାତ୍ୟା ଭଳିଆ ଏମିତି ଭୟଙ୍କର ବିପତ୍ତି ସବୁକୁ ସାମ୍ନା କରିବୁ?
ହଁ, ଆମେ ତ ଦେଖି ଆସିଲେ, 19ରେ ବି ଆମେ ଫନି ଦେଖିଥିଲେ, 20ରେ ଅମ୍ଫାନ, 21ରେ ବି ବାତ୍ୟା ସୃଷ୍ଟି ହେଲା, ସେଇଟା ହେଲା, ଏପଟରେ ବି ବଙ୍ଗୋପସାଗରରେ ସୃଷ୍ଟି ହେବାର ଅଛି। କାରଣ ଏଇଟା ଗ୍ଲୋବାଲ ପରେ ଆମର ବାତ୍ୟାର ଇଣ୍ଟେନ୍ସିଟି ଅଧିକ ରହିବ, କାରଣ ଏବେ ଯେକୌଣସି ଲଘୁଚାପ ଯଦି ଫର୍ମେସନ ହଉଛି ବଙ୍ଗୋପସାଗରରେ ବା ଆରବ ସାଗରରେ, ସେ ହାୟର ଇଣ୍ଟେନ୍ସିଟି କି ପଳେଇ ଯାଉଛି। ତାର କାରଣ ରହୁଛି ସମୁଦ୍ର ପତନ ତାପମାନ ଅଧିକ ରହୁଛି 30। କାରଣ ଆପଣ ଯଦି ଦେଖିବେ ତା କର୍ଭ ଜାଣିବେ, ଯେତେ ଟେମ୍ପରେଚର ଅଧିକ ରହିବ, ସାଇକ୍ଲୋନ ଇଣ୍ଟେନ୍ସିଟି ସେତେ ଅଧିକ ରହୁଛି। ତାପରେ 31 ଡିଗ୍ରୀ ବା 30 ଡିଗ୍ରୀ ସେଲସିୟସ ସେ ସପୋର୍ଟ କରୁଛି ତାକୁ ଅଧିକ ଘନୀଭୂତ କରିବା ପାଇଁ। ଆଉ ପାଣିପାଗର ଯୋଉ ଅନ୍ୟ ଦିଟା ତିନିଟା ଫ୍ୟାକ୍ଟର ଅଛି, ସେଟା ବି ତାକୁ ମଧ୍ୟ କଣ୍ଡୁସିଭ ରହୁଛି ତା ପାଇଁ, ଯାହାଫଳରେ କି ସେ ଅଧିକ ଘନୀଭୂତ ହେବା ପାଇଁ ତାକୁ ମୌକା ମିଳୁଛି।
ତ ଆଗକୁ ଆମ ପାଇଁ ଆହୁରି ଅଧିକ ବିପଦ ଅଛି ସମୁଦ୍ର ଆଡ଼ୁ, ଯେତେବେଳେ ଲଘୁଚାପ ଅଧିକରୁ ଅଧିକ ଦେଖାଯାଉଛି, ବାତ୍ୟାର ରୂପ ନେଉଛି ଲଘୁଚାପ, ସୁପର ସାଇକ୍ଲୋନ୍ ବି ଆମେ ଦେଖୁଛୁ, ଆଗକୁ ହୁଏତ ଆହୁରି ପରିସ୍ଥିତି ଖରାପ ହେଇପାରେ। ଏହାର ସମାଧାନ ସମ୍ପର୍କରେ କିଛି ଚିନ୍ତା କରାଯାଉଛି କି? ବିଶ୍ୱ ସ୍ତରରେ ନୂଆ ନୂଆ ଗବେଷଣା କିଛି ବାହାରୁଛି କି?
ନା, ଗବେଷଣା ବଢ଼ି ନ୍ୟାଚୁରାଲ ପ୍ରୋସେସ, ତାକୁ ତ କେବଳ ରହିବ ଆପଣ ଗ୍ଲୋବାଲ ୱାର୍ମିଂର ଯୋଉ ପ୍ରଭାବକୁ କମେଇ ପାରିବେ। ଯଦି ଗ୍ରୀନ ହାଉସ ଗ୍ୟାସ ଏମିସନ କମିଲା, ତାହେଲେ ଗ୍ଲୋବାଲ ଇଫେକ୍ଟ କମିବ। କମିଲା ପରେ ଅଟୋମେଟିକ ସମୁଦ୍ର ପତନ ତାପମାନ ବି ଧୀରେ ଧୀରେ କମି ଆସିବ, ଯୋଉଥିରେ ଆପଣ ବର୍ତ୍ତମାନ ଯୋଉ ହାୟର ଇଣ୍ଟେନ୍ସିଟି ବାତ୍ୟା ଦେଖୁଛନ୍ତି, ତାର ବି ନମ୍ବର କମିଯିବ।
ଶ୍ରୀଯୁକ୍ତ ସାହୁ, ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ବାତ୍ୟାଟି ବର୍ତ୍ତମାନ ଆସୁଛି ୟେସ୍, ତ ଏଇ ବାତ୍ୟାର ପ୍ରଭାବ କ'ଣ ହେବା ପାଇଁ ଯାଉଛି? ଏ ୟସ୍ର ପ୍ରଭାବ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ବାତ୍ୟା ଯୋଉଟା ଆମର ବର୍ତ୍ତମାନ ଲଘୁଚାପ ଫର୍ମେସନ ବାହାରିଛି 22 ତାରିଖକୁ, ସେଟା ଭେରି ଫାଷ୍ଟ ସେଟା ଘନୀଭୂତ ହେଇଯିବ 25 ତାରିଖ ଆଡ଼କୁ ବା 24 ତାରିଖ ରାତିରେ ସେଟା ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇଯାଇପାରେ। କାରଣ ଏଟା ଇନ ଜେନେରାଲ ଆମର 21 ତାରିଖ ବେଳକୁ ଆମର ଆଣ୍ଡାମାନ ପାଖରେ ମନସୁନ ଅନସେଟ୍ ହବାର ସମ୍ଭାବନା ରହୁଛି। ଏ ବାତ୍ୟା ଯୋଉ ସୃଷ୍ଟି ହଉଛି, ସେ ମନସୁନ କରେଣ୍ଟଟାକୁ ଫର୍ଦର ଆଡଭାନ୍ସ କରିବାକୁ ସାହାଯ୍ୟ କରିବ। କାରଣ ଇନ ଜେନେରାଲ ଆମେ ଦେଖିଥିଲୁ 2009ରେ ବି ଗୋଟେ ବାତ୍ୟା ଆସିଥିଲା, ଯୋଉଟା କି ଆଇଲା ସାଇକ୍ଲୋନ, ସେଟା ୱେଷ୍ଟବେଙ୍ଗଲ ବାଂଲାଦେଶରୁ ଆସିଥିଲା, ଠିକ ଏଇ ସମୟରେ ଥିଲା, ଏଇ ମେ ମାସର ଲାଷ୍ଟ ୱିକ୍, ସେଟା ବି ସିଭିୟର ସାଇକ୍ଲୋନ ଥିଲା। ଆଉ 2010 ବି ସାଇକ୍ଲୋନ ଆସିଥିଲା, ଏଇ ସମୟରେ ଆସିଥିଲା ମେ ମାସରେ, ଯୋଉଟା କି ଆନ୍ଧ୍ର ଉପକୂଳକୁ ଛୁଇଁଥିଲା, ସେଟା ବି ସିଭିୟର ସାଇକ୍ଲୋନ ଥିଲା। କାରଣ ଏ ମନସୁନ କରେଣ୍ଟକୁ ସାଧାରଣତଃ ଫର୍ଦର ଆଡଭାନ୍ସ କରିବା ପାଇଁ ଏଟା ସପୋର୍ଟ କରେ। କାରଣ ମନସୁନ କରେଣ୍ଟ ଯୋଉଟା ଅଛି, ଇନ ଜେନେରାଲ ଇନସିଟୁ ଫେନୋମେନାରେ ସେଟା ଆଡଭାନ୍ସ ହୁଏ। ଯେତେବେଳେ ତା ସେଇ ମନସୁନ ଅନସେଟ୍ ସମୟରେ ଡିପ୍ରେସନ, ଡିପ୍ ଡିପ୍ରେସନ, ସମୟ ସମୟ ସାଇକ୍ଲୋନ ଷ୍ଟେଜ ବି ପଳେଇଯାଏ।
ତ ଶ୍ରୀଯୁକ୍ତ ସାହୁ, ମୁଁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ବାତ୍ୟାଟି ଆସୁଛି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି କେତେଟା ୱେବସାଇଟ୍ ଏ ସମ୍ପର୍କରେ ତଥ୍ୟ ଦେଉଛନ୍ତି, ଯଦିଓ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନି ଯେ ପ୍ରକୃତରେ ସ୍ଥଳଭାଗକୁ କେଉଁଠି ଛୁଇଁବ। ତ ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ ଆକଳନ ଆସୁଛି, ଆପଣ କେମିତି ଦେଖୁଛନ୍ତି? ସତରେ ବାଲେଶ୍ୱର ପାଖାପାଖି ଲ୍ୟାଣ୍ଡଫଲ୍ କରିବ କି ଏ ବାତ୍ୟାଟି?
ମାନେ ଯୋଉ ଆମର 25 ତାରିଖ ଯୋଉ ସାଇକ୍ଲୋନ ଫର୍ମେସନ ରହିବ, ସେ ଓଡ଼ିଶାର ଆମର ଜଗତସିଂହପୁର ପାଖକୁ ଆରାଉଣ୍ଡ 250 କିଲୋମିଟର ଡିଷ୍ଟାନ୍ସରେ ରହିବ। ଆଉ ସେଇ ସମୟରେ ସେ ତାର ଉତ୍ତର ଉତ୍ତର ପଶ୍ଚିମ ଯୋଉ ଗତି ରହିବ, ସେଟା ବାଲେଶ୍ୱର ୱେଷ୍ଟବେଙ୍ଗଲ ବର୍ଡର ରହୁଛି। ବାଲେଶ୍ୱରରେ କଟିବାର ସମ୍ଭାବନା ବି କିଛି ମନା କରାଯାଇ ପାରିବ ନାହିଁ। କାରଣ ଏକ୍ଜାକ୍ଟଲି ଏତେ ଆଗରୁ କହିବା ସମ୍ଭବ ନୁହେଁ, କାରଣ ମଡେଲ ଗୁଡା ଆପଣଙ୍କର ଯେତେବେଳେ ଲୋ ପ୍ରେସର ଫର୍ମ ହୁଏ, ସେତେବେଳେ ମଡେଲର ଆକୁରେସି ଅଧିକ ଥାଏ। ଏଗୁଡ଼ା ଆମକୁ ଆଣ୍ଟିସିପେଟ୍ କରିବାକୁ ପଡୁଛି ଯେ 22 ତାରିଖରେ ୱେଦରର ଏନଭାୟରମେଣ୍ଟ ବା ଏନଭାୟରମେଣ୍ଟ ଏଇ ପ୍ରକାର ରହିଥିବ, ଯୋଉଟାକି ଲଘୁଚାପକୁ ଘନୀଭୂତ କରି ସପୋର୍ଟ କରିବ ଏବଂ ତା ଟ୍ରାକ୍ ଏଇ ପ୍ରକାର ରହିବ। କିନ୍ତୁ ଯେତେବେଳେ ଆକ୍ଚୁଆଲି ଲଘୁଚାପ ଡେଟ୍ ଆସିବ, ଯୋଉଦିନ ଫର୍ମେସନ ହବ, ସେ ସମୟରେ ଯୋଉ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ରହିଥିବ, ସେଟାକୁ ଷ୍ଟଡି କରି ଯଦି ଫୋରକାଷ୍ଟ କରାଯିବ, ତାହେଲେ ତାର ଆକୁରେସି ପରସେଣ୍ଟେଜ ଅଧିକ ରହିବ।
ତ ଶ୍ରୀଯୁକ୍ତ ସାହୁ, ଅନେକ ଗୁଡ଼ିଏ ମଡେଲ ଆମ ସାମ୍ନାରେ ଅଛି। କେଉଁ ତଥ୍ୟକୁ ଆମେ ବିଶ୍ୱାସ କରିବୁ ଯେ ପ୍ରକୃତରେ କାହାର ଆକଳନ ଠିକ୍ ହେବ ବୋଲି ଆପଣ ଭାବୁଛନ୍ତି? ବର୍ତ୍ତମାନ ସୁଦ୍ଧା ଭାରତର ପାଣିପାଗ ବିଭାଗ ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଦେଇନାହାନ୍ତି ଯେ ହଁ, ନିଶ୍ଚିତ ଭାବରେ ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବ ବୋଲି। ତ ବର୍ତ୍ତମାନ ଯେଉଁ ତଥ୍ୟ ସବୁ ଆସୁଛି ବିଭିନ୍ନ ୱେଦର ୱେବସାଇଟ୍ ଜରିଆରେ, ତ ଆପଣଙ୍କର ଆକଳନ କ'ଣ? କାହାକୁ ଆମେ ବିଶ୍ୱାସ କରିବା ଉଚିତ?
ନାଇଁ, ପ୍ରାୟ ମ୍ୟାକ୍ସିମମ୍ ଯଦି ଆପଣ ଦେଖିବେ, କୌଣସି weather system number of model ପ୍ରାୟ ସମାନତା ରହେ। ରେୟାର କେସେସରେ ତାର ଅସମାନତା ଆସିଥାଏ। କିନ୍ତୁ କେତେକ ମଡେଲ ବି ଦେଖାଉଛନ୍ତି ECMWF, GFS, କେତେକ ମଡେଲ ବି ଦେଖାଉଛନ୍ତି ସେ ଆପଣଙ୍କର ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ବର୍ଡରରେ କୌଣସି ପକେଟରେ କ୍ରସ୍ କରିବାର ସମ୍ଭାବନା ରହୁଛି।
ତ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ରହିଛି, ଓଡ଼ିଶା ସୀମାରେ ହୁଏତ ଲ୍ୟାଣ୍ଡଫଲ୍ ହୋଇପାରେ, ଓଡ଼ିଶା ସୀମାରେ ହୁଏତ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କ ମତାମତ ପାଇଁ।